ଆମ ଏରିଆ। ତ ଏଇଟା ଛାଡ଼ିବ 1:30ରେ। ଆମର ପିଲାମାନେ ରିଲ୍ସ, ଇନଷ୍ଟାଗ୍ରାମରେ ରିଲ୍ସ ଏଇ ଜାଗାଟାରେ ଏଇଠି ଏଇ।
Guys, welcome back to my YouTube channel. Good morning ସମସ୍ତଙ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଏବେ ଟାଇମ୍ ହେଇଛି 4:26। ଆଉ ମୁଁ ଏବେ ଜଷ୍ଟ ଉଠିକି ସାଙ୍ଗେ ସାଙ୍ଗେ ଆସିଲେ, ମାମା ଘରେ ଶୋଇଥିଲି। ଆଉ କ'ଣ ତ ମୁଁ ଏଥିପାଇଁ ଆଜି ଉଠିଛି କି ମୋର କମ୍ପ୍ୟୁଟର କ୍ଲାସ୍ ଅଛି, ତ ମୋତେ ଏବେ ସବୁ କାମ ଫାମ ସାରିକି ରେଡ଼ି ହେବାକୁ ପଡ଼ିବ। ତ ମୁଁ ଆପଣମାନଙ୍କ ସହିତ ମୋ କାମ ଫାମ ସବୁ ସାରିକି ଫ୍ରେଶ୍ ହେଇକି ଆଉ ଥରେ ଆପଣଙ୍କ ସହିତ କଥା ହେଉଛି।
2,000 years later.
Guys, ମୁଁ ଏବେ ଆସିଥିଲି, ମାନେ କ'ଣ କହିଲେ, କମ୍ପ୍ୟୁଟର ଇଏରେ ଜଏନ୍ କରିଛି ମୁଁ, ମାନେ PGDCA course ଆଉ CIT। ତ ଏବେ ମୁଁ ଡେଲି ଯିବା ଆସିବା କରୁଥିଲି। ଆଉ ମୋର କାଲି ଥିଲା ଫାଷ୍ଟ କ୍ଲାସ୍ ଥିଲା, ତ କେବେଠୁ ଜଏନିଂ କରିଦେଇଛି। ତ ଯିବା ଆସିବା କରୁଛି, ହେଲେ ମୋତେ ଆଜି ଖାଇକି ଆସିନି ନା ଗାଇସ୍, ମାନେ ମୋତେ ପୁରା ଏତେ ଇଏ ଲାଗିଲାଣି, ଆଉ ମୋ ମୁହଁ ସାରା ବି ଏତେ ପିମ୍ପଲ୍ସ ହେଇଗଲାଣି ପୁରା। ତାପରେ ଏଇଠି ରହିଛି ମୁଁ। ଏଇଟା ଆମର ହେଉଛି ମାନେ ବସ୍ ଷ୍ଟାଣ୍ଡରେ ଅଛି କି ଏଥିପାଇଁ ଭଲ ଲାଗୁନି। କାହିଁକି ଭଲ ଲାଗୁନି ମୁଁ ଜାଣିନି ବି। ପୁରା ଟେନସନ୍ ଟେନସନ୍ ଲାଗୁଛି, ଭୋକରେ ସେମିତି ଲାଗୁଛି କି କ'ଣ ପାଇଁ ସେମିତି ଲାଗୁଛି ମୁଁ ନିଜେ ବି ଜାଣିପାରୁନି। ତ ମୁଁ ଆସିଲି 7:30ରେ, ସରି, 8:30ରେ। ତ କ୍ଲାସ୍ ସରିଲା, ତାପରେ ଏମିତି ଟିକେ ବସିଥିଲି ବାସ୍। ଟାଇମ୍ ତ ଏଇ ବସ୍ ତ ଛାଡ଼ିବ 1:30ରେ ଯେହେତୁ, ତ ସେଥିପାଇଁ ବୋଲି ମୁଁ ସେଇଠି ବସିଥିଲି। ଆଉ ବସ୍ ଷ୍ଟାଣ୍ଡରେ ଗଲେ କ'ଣ କରିବି, ବୋର୍ ଲାଗିବ, ସେଥିପାଇଁ ବୋଲି ମୁଁ ବସ୍ ଷ୍ଟାଣ୍ଡରେ, ସରି, ମାନେ ସେଇଠି ବସିକି ଏମିତି ସିଷ୍ଟମ୍ରେ ଏମିତି ଚଲାଉଥିଲି ବାସ୍। ତ ଭଲ ଲାଗୁନି ୟାର, କ'ଣ ପାଇଁ ମୁଁ ବି ଜାଣିପାରୁନି। ତ ଆପଣଙ୍କୁ ଦେଖେଇ ଦେଉଛି ଆମର ଏଠି ଯେଉଁ ବସ୍ ଷ୍ଟାଣ୍ଡଟା ଅଛି, ମାନେ କ'ଣ ସେଇଟା ORCTC ନା କ'ଣ ମୁଁ ବି ଜାଣିନି। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ କି ଭିଉଟା କେମିତି ଅଛି। ଏଇ ବସ୍ଟା ଯିବ ଆମ ଏରିଆ। ତ ଏଇଟା ଛାଡ଼ିବ 1:30ରେ, ମାନେ 1:30ରେ ଛାଡ଼ିବ। ତ ମୁଁ ତାପରେ ଯିବି। ଆଉ ଦେଖନ୍ତୁ, ମାନେ ନୂଆ ବସ୍ ଷ୍ଟାଣ୍ଡ କେତେ ସୁନ୍ଦର କରିଦେଇଛନ୍ତି ପୁରା। କିନ୍ତୁ କ'ଣ କହିବି, ଆମ କ'ଣ ଏଇଟା ଆମ ବ୍ୟାଙ୍କଟା, ଆପଣଙ୍କ ବ୍ୟାଙ୍କ କଥା ବି ଥରେ କହିଥିଲି ଗୋଟେ ଭିଡ଼ିଓରେ। ସେ ବ୍ୟାଙ୍କରେ ପୁରା ଏତେ କଦର୍ଯ୍ୟ ହେଇଛି, ସେଟାକୁ ଠିକ୍ କରିନାହାନ୍ତି, କିନ୍ତୁ ବସ୍ ଷ୍ଟାଣ୍ଡ ପୁରା ମସ୍ତ ପୁରା ଇଏ କରିଦେଇଛନ୍ତି। ଭିଉଟା ପୁରା ମସ୍ତ ଅଛି, ଦେଖନ୍ତୁ। ଆଉ ଏଇଠି ଫଟୋ ପିଲାମାନେ ପ୍ରାୟ, ମୁଁ ପ୍ରାୟ ଜାଗାରେ ନୋଟିସ୍ କଲିଣି, ଏଇ ଯେଉଁ ଏବେ ନ୍ୟୁରେ ଯେଉଁ ଏଇ ବସଷ୍ଟାଣ୍ଡ ତିଆରି ହେଇଛି ନା, ମାନଙ୍କରେ କ'ଣ ହେଉଛି କହିଲେ, ସେଇଠି ଯେଉଁ ରହୁଛି ଆମର ପିଲାମାନେ ରିଲ୍ସ, ଇନଷ୍ଟାଗ୍ରାମରେ ରିଲ୍ସ ହଉ କି ଯାହା ବି ହଉ, ବେଶୀ ପ୍ରାୟ ବନାଉଛନ୍ତି ସେଇଠି। ତ ଦେଖିବା, ତାଙ୍କୁ ଭଲ ଲାଗୁଛି। ଆଉ ତ ମୋର ତ ଆଉ ସେ ଇଏ ନାହିଁ ଗାଇସ୍, ମାନେ କ'ଣ କହିଲେ, କମିଗଲାଣି ପୁରା ସେଇଟା। ମାନେ କୁହନ୍ତି ନା, ଧୀରେ ଧୀରେ ଯେତେବେଳେ ବଡ଼ ହୁଏ ମଣିଷ, ସବୁକିଛି ତା'ର ଇଏଟା କମିଯାଏ। ତ ଠିକ୍ ମୋର ବି ସେମିତି। ତ ଏମିତି ଆଉ ଆଗରୁ ଯେଉଁ ଇଏଟା ଏକ୍ସାଇଟମେଣ୍ଟ ଗୋଟେ ରହୁଥିଲା କି ନାଇଁ, ରିଲ୍ ବନେଇବି, ଫଟୋ ଉଠେଇବି, ବଢ଼ିଆ ଭ୍ୟୁ ଦେଖିଲେ, ବଢ଼ିଆ ଜାଗା ଦେଖିଲେ, ମାନେ ଏମିତି ବସଷ୍ଟାଣ୍ଡ କଥା କହୁଛି, ତ ସେ ଜିନିଷଟା ଆଉ ରହୁନି, ଧୀରେ ଧୀରେ କମିଗଲାଣି। ତ ଦେଖିବା କ'ଣ ହେଉଛି। ଆଉ ମୋତେ ପ୍ରବଳରୁ ପ୍ରବଳ ମାନେ ଭୋକ ହେଲାଣି ପୁରା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଦେବି, ଭିତରେ ପୁରା ମସ୍ତ ହେଇଛି ବସିବା ପାଇଁ ବି। ଆଉ ଏଇଠି ପ୍ରାୟ କଲେଜ ପିଲା ଗୁଡ଼ା ହିଁ ବେଶୀ ରହୁଛନ୍ତି। ଭଲ ସିଷ୍ଟମ୍ ବି ଅଛି, ଚାର୍ଜିଂ ସିଷ୍ଟମ୍ ବି ଅଛି। କହୁଥିଲି କି ଏବେ ବସ୍ ଛାଡ଼ିବ 1:30ରେ, ତ ମୋତେ ଘରକୁ ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି, ମାନେ 2:30, 3ଟା। ତ ମୁଁ ଜଲ୍ଦି ଘରକୁ ଗଲେ ନା ପୁରା ଟାୟାର୍ଡ଼ ବି ହେଇଯାଏ, ପ୍ଲସ୍ ମୋତେ ଘରର ସବୁ କାମ କରିବାକୁ ପଡ଼େ। ମାନେ କାଲିଠୁ ତ ମୋର ରୁଟିନ୍ ବି ଚେଞ୍ଜ ହେଇଗଲାଣି। ମାନେ ମୁଁ ସକାଳ 4ଟାରେ ଉଠୁଛି, 4ଟାରେ ଉଠିକି ସବୁ ଘର କାମ ସାରିକି ରୋଷେଇ ବି କରୁଛି। ରୋଷେଇ ସାରିକି ତାପରେ ଗାଧେଇକି ପୂଜା କରିକି ତାପରେ ଖାଇଲେ ଖାଉଛି, ନହେଲେ ନାହିଁ ଏମିତି ପଳେଇ ଆସୁଛି। ତ କ'ଣ ଆଉ କହିବି, ମାନେ ପୁରା ଟାଇମ୍ଟା ସବୁକିଛି ପୁରା ଏପଟ ସେପଟ ହେଇଗଲାଣି। ସରି, ଟାଇମ୍ଟା ସବୁକିଛି ଠିକ୍ ଚାଲିଛି। ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି ଜାଣିନି ମୁଁ, କେମିତି କ'ଣ ହେବ।
ମୁଁ ଏବେ ଯାଉଛି ଟିକେ, କାହିଁକିନା ମୁଁ ପବ୍ଲିକରେ ବନେଇ ପାରୁନି ଯେହେତୁ, ସେଥିପାଇଁ ବୋଲି ବାହାରକୁ ପଳେଇ ଆସିଥିଲି, ନହେଲେ ସେ ଚେୟାରରେ ବସିଥିଲି। ମୁଁ ଟିକେ ଏବେ ଏଇଠି ରେଷ୍ଟ ନେବି। ଟାଇମ୍ 11:43 ହେଇଛି। 11:43 ମାନେ 12ଟା, ଆଉ ଗୋଟେ ଦେଢ଼ ଘଣ୍ଟା କାଳ ଏଇଠି ଜଗିବାକୁ ପଡ଼ିବ। ତ ଯେତେବେଳେ ଟାଇମ୍ ହେବ, ମୁଁ ତାପରେ ଯିବି। ଆଉ ଆପଣମାନେ ବିଲିଭ୍ ବି କରିବେନି, ଏଠି କ'ଣ ହେଉଛି ନା, ଯେଉଁ କ'ଣ ସରି, ଏଇଟା ଲକ୍ଷ୍ମୀ ବସ୍, ସେଥିରେ ଖାଲି କଲେଜ ପିଲାମାନେ ହିଁ ଭରି ହେଇକି ରହୁଛନ୍ତି। ମାନେ କାଲି ମୋତେ ସିଟ୍ ମିଳୁନଥିଲା, ଅଧା ବାଟରେ ଯାଇକି ମିଳିଲା। ଏତେ ପିଲା ନାହିଁ, ମାନେ ଏତେ ଲୋକ ନାହାନ୍ତି, ଖାଲି କଲେଜ ପିଲା ଗୁଡ଼ା ହିଁ ଭରି ହେଇକି ରହିଛନ୍ତି। କାଲି ତ ବେଶୀ ଗହଳି ଥିଲା, ଆଜି ଏତେ ଟିକେ ନର୍ମାଲ୍ ଅଛି। ତ ଗାଇସ୍, ମୋତେ ଏମିତି କାହିଁକି ଫିଲ୍ ହେଉଛି ମୁଁ ନିଜେ ବି ଜାଣିପାରୁନି। ମାନେ ଟୋଟାଲି ପୁରା ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, ପ୍ଲସ୍ ଭଲ ଲାଗୁନି ବିଲକୁଲ। ଆଜି ଭଲ ଲାଗୁନି, କ'ଣ ମୁଁ ବି ଜାଣିପାରୁନି। କ'ଣ କଲେ ଭଲ ଲାଗିବ ସେ କଥା ବି ଜାଣିପାରୁନି। ମାନେ ଏମିତି ଦିନେ ଦିନେ ଲାଗେ, ମୁଁ ନିଜେ ବି ଜାଣିପାରୁନି ଏମିତି କାହିଁକି ଫିଲ୍ ହୁଏ। କେତେ ଦିନ ମୁଁ ଘରେ ରହିଗଲା ପରେ କ'ଣ ହେଉଛି ନା, ଯେତେବେଳେ ମୁଁ ଟିକେ ବାହାରକୁ ଆସେ, ମୋତେ ପୁରା ଏତେ ଜୋରେ ନର୍ଭସ୍ ଲାଗେ। ମାନେ କେଉଁ ଭଳିଆ ସେଟା ଫିଲିଙ୍ଗସ୍ ମୁଁ ବି ଜାଣିପାରେନି। ନର୍ଭସ୍ ମାନେ ପୁରା ଅଲଗା ଟାଇପ୍ର ପୁରା। ସେ କୋଚିଂ ଗଲାବେଳେ, ମାନେ ମୁଁ ଯେତେବେଳେ ଅଫିସ୍ ଯାଏ, କିଛି ଲାଗୁନଥିଲା। ତ ଏବେ ପୁରା ଏତେ ଜୋରେ ନର୍ଭସ୍ ଲାଗୁଛି ସେ ମାନେ କ'ଣ କହିଲ, ମୋ ଭିତରେ ସେ କ'ଣ ଷ୍ଟୁଡ଼େଣ୍ଟଟା ମରିସାରିଛି। ତ ସେଟାକୁ ଯଦି ଆଉଥରେ ମୁଁ ଯଦି ମାନେ କ'ଣ ଆଣିବା ପାଇଁ ଚାହୁଁଛି, ତ ସେଥିପାଇଁ ନର୍ଭସ୍ ଲାଗୁଛି କି କେଉଁଥିପାଇଁ ନର୍ଭସ୍ ଲାଗୁଛି ମୁଁ ଜାଣିନି। ଆଜି କ୍ଲାସ୍ରେ ବସିଥିଲି, ମାନେ ଏତେ ଟାଇମ୍ ପୁରା ମୋତେ ନର୍ଭସ୍ ଲାଗିଲା, ମୁଁ ନିଜେ ବି ଜାଣିପାରିଲିନି। ମୁଁ ଭାବୁଥିଲି ମୋତେ ଏମିତି କାହିଁକି ଫିଲ୍ ହେଉଛି। ଏଇ ଜାଗାଟାରେ ଏଇଠି ଏଇ ମାନେ ଏଇ ପଏଣ୍ଟଟା ହିଁ ମୋତେ ଟିକେ ଭଲ ଲାଗେ। ମାନେ ଖରା ଟିକେ ଟିକେ ବି ହେଉଛି, ପ୍ଲସ୍ ଏଇଠି ଫ୍ୟାନ୍ ବି ଲାଗିଛି। ତ ଏଇଠି ମୁଁ ବସିଛି ଏବେ। ମୁଁ କହିଥିଲି ନା ଆପଣମାନଙ୍କୁ କି ଗହଳି ହେଇଛି ପୁରା କଲେଜ ଛୁଆଗୁଡ଼ା। ତ ଏବେ ବସ୍ ଛାଡ଼ିବ ନା, ଲୋକମାନେ ବହୁତ।
ଥାଉ ଥାଉ ସାଙ୍ଗ, ଥାଉ, ମୁଁ ଯାଉଛି, ଥାଉ।
ବସ୍ ଏବେ ମୁଁ ବସ୍ରେ ବସିଯାଇଛି ଆଉ ଆମ ଗାଁର ବସ୍ ଏବେ ଛାଡ଼ିବ। ତୁ ଜାଣିଛୁ? ଗାଇସ୍, ଭିଉଟା ଦେଖନ୍ତୁ, କେତେ ମସ୍ତ ଅଛି ପୁରା। ମୁଁ ଏବେ ପହଞ୍ଚିଲି ଆଉ ଆମ ଗାଁରେ ବି ଯାଇଥିଲେ ସେ ଭାଉଜ ଘରେ ମେଡ଼ିକାଲରେ ତାଙ୍କୁ। ତ ମୁଁ ଏବେ ପହଞ୍ଚିଗଲି ଆଉ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି ପୁରା, ମୋତେ ଝାଳ ପୁରା ଗରମରେ ମୁଣ୍ଡ ଖରାପ ହେଇଗଲାଣି ପୁରା। କେଉଁଠି କରିଦେଇଛି ସବୁଆଡ଼େ। ତ ଆଉ କ'ଣ କହିବି ଗାଇସ୍, ଯାଉଛି ମୁଁ ଟିକେ ଏବେ ରେଷ୍ଟ ନେବି। I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା।